ହୁସିଆର, ମିଠା ବିକୁଥିଲେ ହୁସିଆର। ଆଜିଠାରୁ ଆପଣଙ୍କ ପାଇଁ ନୂଆ ନିୟମ। ଏଣିକି ବାସି କି ଖରାପ ମିଠା ବିକିବା ବନ୍ଦ। ମିଠା ଦୋକାନୀମାନଙ୍କ ପାଇଁ ଏମିତି ନୂଆ ନିୟମ କରିଛନ୍ତି ସରକାର। ଆଜିଠୁ ମିଠା ଦୋକାନୀମାନେ ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିବେ। ଏନେଇ ସମସ୍ତ ରାଜ୍ୟର ଖାଦ୍ୟ ନିରାପତ୍ତା କମିଶନରଙ୍କୁ ଚିଠି ଲେଖି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଏମିତି ନିୟମ ଲାଗୁ ହେବା ପରେ ବାସି ମିଠା ଦୋକାନରେ ରଖି ବିକ୍ରି କରିବେନି ମିଠା ଦୋକାନୀ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣର ଏହି ନିଷ୍ପତ୍ତି ପରେ ମିଠା ଖାଇସାରି ଆପଣ ଆଉ ମୁହଁ ଆମ୍ବିଳା କରିବେନି। ଏଫ୍ଏସ୍ଏସ୍ଏଆଇର ନିଷ୍ପତ୍ତି ଅନୁଯାୟୀ ଏଣିକି ବଜାରରେ ଖୋଲାରେ ବିକ୍ରି ହେଉଥିବା ମିଠା ଏବଂ ଦୁଗ୍ଧଜାତ ସାମଗ୍ରୀର ଏକ୍ସପାୟରି ଡେଟ୍ ଜାଣିପାରିବେ ଗ୍ରାହକ। ଦୋକାନରେ ଡିସପ୍ଲେ ଜରିଆରେ ଏସବୁ ସାମଗ୍ରୀଗୁଡ଼ିକର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ବେଷ୍ଟ ବିଫୋର୍ ଡେଟ୍ ରଖିବାକୁ ଦୋକାନୀ ବାଧ୍ୟ, ଯାହାଦ୍ୱାରା ସାଧାରଣ ଗ୍ରାହକ ଠକାମିରେ ପଡ଼ିବେ ନାହିଁ। ଏହାବାଦ ବିଭିନ୍ନ ପ୍ରକାର ମିଠାର ବ୍ୟବହାର ଉପଯୋଗୀ ସମୟସୀମା ବାବଦରେ ଏଫ୍ଏସ୍ଏସ୍ଏଆଇର ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ବ୍ୟବସାୟୀ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କେତେକ ନାପସନ୍ଦ କରିଛନ୍ତି। ନୂଆ ନିୟମ କ୍ଷୁଦ୍ର ମିଠା ବ୍ୟବସାୟୀଙ୍କୁ ସମସ୍ୟାରେ ପକାଇବ ବୋଲି କୁହାଯାଇଛି। କହିବାକୁ ଗଲେ ବାସି ମିଠା ଖାଇବା ଦ୍ୱାରା ଫୁଡ୍ ପଏଜନ୍ ହୋଇଥାଏ। ଏମିତିକି ବିଭିନ୍ନ ସମୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଥାନ୍ତି। ଏହି ନିୟମ ପରେ ଆଜିଠାରୁ ମିଠା ଦୋକାନମାନଙ୍କ ଖାଦ୍ୟ ପ୍ରତି ସାଧାରଣ ଲୋକଙ୍କ ଭରସା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।